ଗୋଟେ କାମ କର, ନେ, ତୁ ବି ନେ, କାଜୁ କିସମିସ୍ ଖା ଆଉ ଏନ୍ଜୟ କର। ଆରେ ଏ କାନ୍ଦ ବନ୍ଦ କର। ସାମାନ୍ୟ କ୍ଷୀରି ପାଇଁ କ'ଣ ପାଇଁ କାନ୍ଦୁଛୁ? ଆଚ୍ଛା ହଉ, ମୁଁ ଯାଉଛି। ଯଦି ବିସୀମା ଦେଖିଥିବେ ତାହେଲେ ତାଣ୍ଡବ କରିବେ।
ଏବେ ମୁଁ କ'ଣ କରିବି? ମାତ୍ର 5 ମିନିଟ୍ ବାକି ରହିଲା, ଆଉ କିଛି ବି ହେଇପାରିବନି ମୋର।
ମମିଲ, ଦେଖୁଛନ୍ତି ତ ଆପଣ? ପିଇସି ମା 30 ମିନିଟ୍ସର ଟାଇମ୍ ଦେଇଥିଲେ ଆଉ ସେ ଟାଇମ୍ ସରି ସରି ଯାଉଛି, କିନ୍ତୁ ମାଇ ଡିଅର୍ ଅପାଙ୍କର କ୍ଷୀରି ତିଆରି ଏଯାଏଁ ସରିନି। ଆଉ ମୁଁ ବି କନଫିଡେଣ୍ଟ ତାଙ୍କର କ୍ଷୀରି ତିଆରି ଅଧାରେ ହିଁ ରହିଯିବ, ଆଉ ହେଇପାରିବନି।
କାହିଁକି?
କାହିଁକି ନା ବିନା ଚିନିରେ କ୍ଷୀରି କେମିତି ହେଇପାରିବ? ଆଉ ଯଦି ବି ହବ, ସେଇଟା କିଏ ଖାଇବ? ମୁଁ ନା ଚିନି ଡବାକୁ କିଚେନରୁ ଗାୟବ କରିଦେଇଛି। ସେଇ ଯୋଉ ଚିନି ଆପଣଙ୍କ ଉପରେ ଢାଳି ହେଇଗଲା ଆଉ ଆପଣ ସୁଇଟ୍ ଡିସ୍ ହେଇଗଲେ। ସରି ମମିଲ, ସେଇଟା ଭୁଲ ହେଇଗଲା, ଆପଣ ରାଗନ୍ତୁନି।
ଗୁଡ୍, ଇମ୍ପ୍ରେସିଭ୍। କେବେ କେବେ ତ ତୁ ଗୋଟେ ଜିନିୟସ୍ ଭଳିଆ କାମ କରୁ ଆଉ ତୋ କାମ ଦେଖି ମୋତେ ଖୁସି ଲାଗେ। ଏବେ ଦେଖିବା ଜ୍ୟୋତି କ୍ଷୀରି କେମିତି ରାନ୍ଧିବ ଆଉ ଅପାଙ୍କ ପାଖରୁ ପୁରସ୍କାର ଭାବରେ ତାଙ୍କ ବାହୁଟି କେମିତି ନେଇପାରିବ।
ନେଇପାରିବେନି, ଆପଣ ସିଓର ହୁଅନ୍ତୁ। କାହିଁକି ନା ଦୁଇ ଶତ୍ରୁ ପାର୍ଟି ପରସ୍ପର ସହିତ ହାତ ମିଶେଇ ଦେଲେ ଅପୋଜିଟ୍ ପାର୍ଟି ଉପରେ ଜୟ ପାଇବାଟା ସହଜ ହେଇଯାଏ। ଯେମିତି ଆମେ ଜ୍ୟୋତି ଅପାଙ୍କୁ ହରେଇଦେବା ଆଉ ଆମେ ଜିତିଯିବା। ନାଇଁ, ମାନେ ଆପଣ ଜ୍ୟୋତି ଅପାଙ୍କର ଶତ୍ରୁ ଆଉ ମୁଁ ତାଙ୍କର ସବୁଠୁ ବଡ଼ ବିରୋଧୀ। ଆପଣ ଖାଲି ଥରେ ମୋ ସହିତ ହାତ ମିଶେଇ ଦିଅନ୍ତୁ ଆଉ ଫେଭରେଟ୍ ବୋହୂ ବୋଲି ମାନି ନିଅନ୍ତୁ, ତାପରେ ଦେଖିବେ ଆମେ ଦି ଜଣ ମିଶି ଜ୍ୟୋତି, ସରି, ନାଇଁ, ଜ୍ୟୋତି ଅପା ତାଙ୍କର କେମିତି ଛୁଟି କରିଦେବା। ତାହେଲେ ହାତ ମିଶାନ୍ତୁ। ଏଇଟା କି ପ୍ରକାର ରିଆକ୍ସନ୍? ହଁ ୟା ନା?
ଆରେ ବାବୁ, ଟିକେ ଶୁଣ ଶୁଣ, ଆସିଲ। ଆରେ ଆସ ଆସ, ମୋ ପାଖକୁ ଆସ। କମ୍ କମ୍। ଆସ। ଆରେ କ'ଣ ହେଲା? ସମ୍ମାନ? ଏ ଛାଡ଼ ମ ସେ ସମ୍ମାନ ଫମାନ, ବସ। ଆରେ ସିଟ୍ ସିଟ୍।
ଏବେ କୁହ, ଏ ଇଲେକ୍ସନ କାମ ସବୁ କେମିତି ଚାଲିଛି?
ହଁ ଆଣ୍ଟି, ସବୁ ଠିକ୍ ଚାଲିଛି।
ଶୁଣ, ଆମ ଛୋଟ ଏଥର ଜିତିବଟି?
ହଁ, ଲାଗୁଛି ତ। ଏବେ ତ ଆହୁରି ବହୁତ ଟାଇମ୍ ଅଛି, ସେଥିପାଇଁ ଆମେ ଗ୍ରାଉଣ୍ଡ ଲେବୁଲରେ ସବୁ ସଂଗଠନକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁଛୁ, ଆଉ ତା ସାଙ୍ଗରେ ସବୁ ୱାର୍ଡ଼ମାନଙ୍କରେ ଆମ କର୍ମୀକୁ ଆମେ ପ୍ରସ୍ତୁତ କରୁଛୁ।
ଆରେ ଚାହାଟା ପିଅ ନା, ଆମେ ଚାହା ପିଇ ପିଇକି କଥା ତ ହେଇପାରିବ ନା। ଆଚ୍ଛା ଗୋଟେ କଥା କୁହ, ତମକୁ ଏଠି କାମ କରି କେମିତି ଲାଗୁଛି? ମାନେ ଆମ ଓମ୍ ସାଙ୍ଗରେ ଠିକଠାକ ପଡ଼ୁଛି ତ?
ହଁ ଆଣ୍ଟି, ଓମ୍ ସାର୍ ତ ମୋ ଆଇଡଲ୍, ଆଉ ସାର୍ଙ୍କୁ ମୁଁ ଗୁରୁ ବୋଲି ମାନେ।
ଆଚ୍ଛା ବାহ, ଏ ତ ବହୁତ ଭଲ କଥା। ଆଚ୍ଛା ମୋତେ ଗୋଟେ କଥା କୁହ, ଏ ଯେଉଁ ଆଜିକାଲି ପିଲାଙ୍କ ବିଷୟରେ ତୁମର ଧାରଣା କ'ଣ? ଏଇ ଯେମିତି ଆମର ନ୍ୟୁ ବୋହୂ, କ'ଣ ତ ତା ନାଁ?
ଜ୍ୟୋତି।
ହଁ, ଜ୍ୟୋତି। ଆଚ୍ଛା କହିଲ, ଜ୍ୟୋତି ତମକୁ କେମିତି ଲାଗେ?
ମାନେ ଆଣ୍ଟି, ମାନେ ମୁଁ ବୁଝିପାରିଲିନି ଆପଣ କ'ଣ କହିବାକୁ ଚାହୁଁଛନ୍ତି।
ଆରେ ମୁଁ କହିବା ଅର୍ଥ ହେଲା, ଗୋଟେ ରାଜନୀତିଆ ଘରକୁ ଗୋଟେ ସିଧା ସାଧା ଝିଅ ବୋହୂ ହେଇକିରି ଆସିଛି, ତମେ କ'ଣ ଭାବୁଛ ସିଏ କ'ଣ ଏଠି ଠିକ୍ ଭାବରେ ଚଳିପାରିବ?
କାହିଁକି ଚଳିପାରିବେନି ଆଣ୍ଟି? ଜ୍ୟୋତି ତ ବହୁତ ଟ୍ୟାଲେଣ୍ଟେଡ଼ ଆଉ ଇଣ୍ଟେଲିଜେଣ୍ଟ ବି। ସେ ତ ସବୁବେଳେ ସତ୍ ରାସ୍ତାରେ ଥାଆନ୍ତି, ଆଉ ସତ ପାଇଁ ଲଢ଼ିବାକୁ ସେ ସବୁବେଳେ ରେଡ଼ି ଥାଆନ୍ତି। ଜ୍ୟୋତି ବହୁତ ଭଲ, ବହୁତ କେୟାରିଂ, ସମସ୍ତଙ୍କୁ ବହୁତ।
ପିଇସୀମା, କ୍ଷୀରି ରେଡ଼ି, ସେ ବି ଆପଣ ଦେଇଥିବା ସମୟ ଅନୁସାରେ।
ଆରେ ବାह, ବଢ଼ିଆ ବଢ଼ିଆ। ଶୁଣ, ଡାକ ସମସ୍ତଙ୍କୁ ଡାକ। ଆରେ ଆସ ଆସ, ବସ ସମସ୍ତେ। ଆରେ ବିଗ୍ ବୋହୂ, ବାଉଲଟା ରଖିକି ସମସ୍ତଙ୍କୁ ସର୍ଭ କରୁନୁ, ସର୍ଭ କର। ବାଡ଼ ବାଡ଼ ବାଡ଼, ଜଲ୍ଦି ଜଲ୍ଦି ବାଡ଼।
ବିଚାରୀ କେତେ ଖୁସିରେ କ୍ଷୀରି ତିଆରି କରିଛି। ଏବେ ତୋର ସବୁ ଖୁସି ସେଇ କ୍ଷୀରି ପରିକା ପାଣିଚିଆ ଲାଗିବ। ଦେ ଦେ, ଆଣ ଆଣ, ସମସ୍ତଙ୍କୁ ଦେ, ଆଉ ତାପରେ ଦେଖିବୁ ଅସଲ ମଜା।
ବିନା ଚିନିରେ ତୁ କାଦମ୍ବରୀ ଅପାଙ୍କ ପାଇଁ କ୍ଷୀରି ନେଇ ଆସିଛୁ। ତୋ ଅବସ୍ଥା ଏବେ କ'ଣ ହେବ, ମୋତେ ସେଇ କଥା ଭାବି ବହୁତ ଦୁଃଖ ଲାଗୁଛି ଜ୍ୟୋତି।
ଆରେ ହଁ, ସମସ୍ତେ ପାଇଗଲ ନା? ଏଥର ଆରମ୍ଭ କର, ଖାଅ କ୍ଷୀରି। ବିଗ୍ ବୋହୂ ଆଜି ପ୍ରଥମ ଥର ଆମ ଘରେ ମିଠା ମିଠା କ୍ଷୀରି ତିଆରି କରିଛି। ଚାଲ ସମସ୍ତେ ଚାଖିକି କୁହ, କ୍ଷୀରିଟା ଗୁଡ୍ ଗୁଡ୍ ହେଇଛି ନା ବ୍ୟାଡ୍ ବ୍ୟାଡ୍ ହେଇଛି?
ଡିଲିସିୟସ୍, ଅସମ୍। ମୋ ଲାଇଫରେ ମୁଁ ଏମିତିଆ କ୍ଷୀରି କେବେ ବି ଖାଇନି। Too good. ଆଚ୍ଛା ଶିବାନୀ, ବସିଲ କ'ଣ? ଟେଷ୍ଟ କର, ଏକ୍ସଲେଣ୍ଟ ହେଇଛି। କମନ୍, ଟେଷ୍ଟ କର।
ଓ ନୋ, ଏମିତି କେମିତି ହେଇପାରିବ? ଚିନି ନ ପକେଇ ବି ଏତେ ମିଠା? I mean, ଚିନି ତ ନଥିଲା, କ୍ଷୀରି ମିଠା ହେଲା କେମିତି?
ରିଏଲି ଭାଉଜ, ତମ ହାତର ଏଇ କ୍ଷୀରି ନା ବହୁତ ହି ଟେଷ୍ଟି ହେଇଛି। ପିଇସୀମା, ତମେ।
ବଢ଼ିଆ, କି ସ୍ୱାଦ! କ'ଣ ତାକୁ କହନ୍ତି ତ? ହଁ, ଏକ୍ସିଲେଣ୍ଟ, ସ୍ୱାଦିଷ୍ଟ, ବଢ଼ିଆ, ଉତ୍ତମ, ଅତି ଉତ୍ତମ, ଅତି ଉତ୍ତମ। ଆରେ ଶିବାନୀ, ମୋତେ ଯାହା ଲାଗୁଛି ତୁ ବୋଧେ ଘରେ ଚିନି ରଖୁନୁ, ଆଉ ସେଇଥିପାଇଁ ଆମ ବିଗ୍ ବୋହୂ ଚିନି ବଦଳରେ କାଜୁ, କିସମିସ୍ ଆଉ ଖଜୁର ପକେଇକି କ୍ଷୀରି ବନେଇଛି। ସେଇଥିପାଇଁ ମିଠାଟା ପୁରା ନ୍ୟାଚୁରାଲ ହେଇଛି। କ୍ଷୀରିରେ ଖଜୁର ଆଉ କିସମିସ୍ ପୁରା ଚାର ଚାନ୍ଦ ଲଗେଇ ଦେଇଛି। ବିଗ୍ ବୋହୂ, ବିନା ଚିନିରେ ଏମିତି କ୍ଷୀରି ହବ ମୁଁ ତ କେବେ ଭାବିନଥିଲି। ବଢ଼ିଆ ହେଇଛି। ଓମ୍ ଶିବ ଶମ୍ଭୁ ଶିବ ଶମ୍ଭୁ ଶିବ ଶମ୍ଭୁ ଶିବ ଶମ୍ଭୁ ଶିବ ଶମ୍ଭୁ।
ପିଇସୀମା, ତମେ ଆମକୁ ଡାକିଥିଲ?
ଆସିଗଲୁ? ଇଚ୍ଛା ତ ହେଉଛି ଏମିତି ଛୋଟ ପିଲା ଭଳି କାମ କରିବା ବନ୍ଦ କର, ନହେଲେ ତୁ ଆଉ ତୋ ସ୍ୱାମୀ ଦି ଜଣ ଯାକ ଖାଲରେ ପଡ଼ିବ, ଆଉ କେବେ ବି ଆଗକୁ ଯାଇପାରିବନି।
କ'ଣ ହେଇଛି ପିଇସୀମା? ତମେ ପ୍ରୀତିଙ୍କ ଉପରେ ରାଗୁଛ କ'ଣ ପାଇଁ?
ଆରେ ରାଗିବିନି ତ ଆଉ କ'ଣ ଫୁଲ ଚନ୍ଦନ ଦେଇକି ତାକୁ ପୂଜା କରିବି?
କ'ଣ କରୁଛ ପ୍ରୀତି, କୁହ।
ନାଇଁ, ମାନେ ମୁଁ କ'ଣ କି ମୋ ମାନେ
ଆରେ କ'ଣ ମୁଁ ମୁଁ ମେ ମେ ହଉଛୁ ମ? ତୁ ସତ କହିଲୁ, କିଚେନରୁ ଚିନି ଲୁଚେଇକି ନେଇନଥିଲୁ? ମୁଁ ନିଜେ ଦେଖିଛି। ତୁ ନିଜକୁ ବେଶୀ ଚାଲାକ ବୋଲି ଭାବନି।
ଚିନି?
ହଁ, ତୋର ଇଡ଼ିଏଟ୍ ସ୍ତ୍ରୀ ଭାବିଲା କିଚେନରୁ ଚିନି ଚୋରେଇକି ନେଇଗଲେ ଜ୍ୟୋତିର କ୍ଷୀରି ଖରାପ ହେଇଯିବ, କିନ୍ତୁ ଜ୍ୟୋତି ୟାଠୁ ବେଶୀ ସ୍ମାର୍ଟ, ବିନା ଚିନିରେ ନମ୍ବର 1 କ୍ଷୀରି ତିଆରି କରିକି ଦେଖେଇଦେଲା, ଆଉ ତା ଆଗରେ ତୁ ମୂର୍ଖ ବୋଲି ପ୍ରମାଣ ହେଇଗଲୁ। ଶୁଣ, ଏଇଟା ତ ଗୋଟେ ସାଧାରଣ କ୍ଷୀରି ରାନ୍ଧିବାର କଥା ଥିଲା। ଯଦି ତୋର ଏ ରଙ୍ଗ ଢଙ୍ଗ ନ ବଦଳେ, ମନେ ରଖ ସବୁ ମାମଲାରେ ସେ ତୋତେ ପଛରେ ପକେଇଦବ।
ପିଇସୀମା, ମୁଁ ଟିକେ ବାହାରେ କଥା ହେଇକି ଆସୁଛି।
ତୋ ସ୍ୱାମୀ ଆଗାମୀ ଦିନରେ ଓମ୍ର ଜାଗା ନେବ, ବାପ ପରେ ସେ ଏ ରାଜନୀତିର ଗଦି ସମ୍ଭାଳିବ। ଆଉ ତୁ ଏମିତି ଆଟିଚ୍ୟୁଡ୍ ନେଇ ତୋ ସ୍ୱାମୀକୁ କେମିତି ସପୋର୍ଟ କରିବୁ ଲୋ? କହୁନୁ, କହ।
ଓମ୍ ଶିବ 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 ଶିବାୟ ଶିବାୟ ଶିବାୟ। ଶୁଣ, ମୁଁ ତୋ ଉପରେ ବହୁତ କିଛି ଆଶା ରଖିଛି, କିନ୍ତୁ ତୋତେ ଆଗ ତୋ ମୁଣ୍ଡର ଇଲାଜ କରିବାକୁ ପଡ଼ିବ। ଆଉ କେବେ ବି ଏମିତି କାମ କରି ମୋତେ ଯେମିତି ରଗେଇବୁନି।
ସରି ପିଇସିମା, ଏମିତି ଆଉ କେବେ ବି ହବନି।
ଭଲ କଥା, ଏବେଠୁ ଯାହା ବି କରିବୁ ମୋତେ ପଚାରିକି କରିବୁ, ବୁଝିଲୁ?
ଆଜ୍ଞା ପିଇସିମା।
ଶକ୍ତି ବାବୁ, ବିକ୍ରମ ବଳିୟାର ସିଂ ଓରଫ ଦୀପୁ ଭାଇ।
ହଁ ହଁ, ମୁଁ ବୁଝିପାରୁଛି। ମୋତେ ବାରମ୍ବାର ଫୋନ୍ କରିକି ଧମକ ଦେବା କିଛି ଦରକାର ନାହିଁ।
କଣ କହିଲୁ ବେ? କଣ କହିଲୁ? ଧମକ ଦଉଛେ?
ତମେ ଭୁଲି ଯାଅନି ଯେ ମୁଁ ବି MLA Om Prakash ଚୌଧୁରୀଙ୍କ ସାନ ପୁଅ ଶକ୍ତି ପ୍ରକାଶ ଚୌଧୁରୀ। ମୋର ବି ବହୁତ ଉପର ଲେବୁଲ ହାତ ଅଛି, ବୁଝିଲ? ମାଇଣ୍ଡ ଇଟ୍।
ଆଚ୍ଛା, କଣ କହିଲୁ? ତୋର ବହୁତ ଉପରେ ହାତ ଅଛି? ଆରେ ବାह, ବହୁତ ଗପୁଛୁ ଶକ୍ତି ବାବୁ, ବହୁତ ବଡ଼ ବଡ଼ କଥା କହୁଛୁ ବେ। ତୁ ଏବେ ଯାଏ ଦୀପୁ ଭାଇ କି କିଛି ବି ଜାଣିନୁ।
ହେ ଶ୍ରୀରାମ, ଆଜି ମୁଁ ପୁଣି ଆଉ ଗୋଟେ ବହୁତ ବଡ଼ ଅସୁବିଧାରୁ ବଞ୍ଚିଗଲି। ରୁଦ୍ରଙ୍କ ପାଇଁ ମୋ ମୁଣ୍ଡକୁ କିସମିସର ଆଇଡ଼ିଆ ଚାଲି ଆସିଲା। ହେ ଶ୍ରୀରାମ, ରୁଦ୍ର କେମିତିକା ମଣିଷ? କେବେ ରାକ୍ଷସ ତ ପୁଣି କେବେ ସଙ୍କଟମୋଚନ ହେଇ ମୋତେ ରକ୍ଷା କରିବା ପାଇଁ ଚାଲି ଆସୁଛନ୍ତି। ପ୍ରଭୁ, ମୋତେ କିଛି ତ ଇଙ୍ଗିତ କର, କିଛି ତ ଗୋଟେ ଜାଣିବାକୁ ଦିଅ। ମୋତେ କିଛି ଗୋଟେ ଏମିତି ରାସ୍ତା ଦେଖ ଯେମିତି ରୁଦ୍ରଙ୍କ ବିଷୟରେ ମୁଁ ଜାଣିପାରିବି।
ବହୁତ ଚର୍ବି ହେଇଗଲାଣି ରେ ଶକ୍ତି ବାବୁ। ମୁଁ ବୁଝିପାରୁଛି ତୋ ଚର୍ବିଟା କେମିତି ବଢୁଛି। ତୁ କିନ୍ତୁ ଦୀପୁ ଭାଇ କି ଠିକ ସେ ବୁଝିନୁ।
ହଁ ବୁଝିଲି, ତମ ଧମକକୁ ମୁଁ ଆଉ ଡରୁନି। ରଖ ଫୋନ୍, କାଲି ଦିନରେ ତମ ସାଙ୍ଗରେ ମୋର କଥାବାର୍ତ୍ତା।
ଆରେ ଶକ୍ତି ବାବୁ,
ଓ ମାଇ ଗଡ୍, ଏ ଜ୍ୟୋତି ମୋ କଥା ଶୁଣିଦେଇନି ତ? ଓ ଗଡ୍, ଇଏ ଯଦି ମୋ କଥା ସବୁ ଶୁଣି ଦେଇଥିବେ ତାହେଲେ ତ ଫସିଯିବି ମୁଁ। କ'ଣ କରିବି ମୁଁ, କ'ଣ କରିବି? ଆରେ ଭାଉଜ, ତମେ? ମୁଁ ମାନେ ମୁଁ
ତମେ ତ ଏମିତି ନର୍ଭସ୍ ହେଉଛ ଯେମିତି ମୁଁ ତମର କିଛି ସିକ୍ରେଟ୍ କଥା ଶୁଣିନେଲି ଆଉ ତମେ ଧରା ପଡ଼ିଗଲ।
ସିକ୍ରେଟ୍ କଥା? କି ସିକ୍ରେଟ୍?
ଦେଖ, ତମ ମୁହଁରେ ଏତେ ଝାଳ କ'ଣ ପାଇଁ? ଏମିତି ଝାଳ କାହା ଦେହରୁ ବାହାରେ ଜାଣିଛ? ଯେତେବେଳେ ଜଣେ ଚୋରି କରେ କି କିଛି ଭୁଲ କରିଥିଲେ ଲୁଚେଇବାକୁ ଚେଷ୍ଟା କରେ, ସେତେବେଳେ ଏମିତି ଝାଳ ତା ଦେହରୁ ବାହାରେ। ତାହେଲେ ଏବେ ମୋତେ କୁହ, ତମେ ଏଇ ଦୁଇଟା ଭିତରୁ କୋଉଟା କରିଛ, ଚୋରି ନା ଭୁଲ?
ନା ନା ଭାଉଜ, ଆକ୍ଚୁଆଲି ଆଜି ବାହାରେ ଟିକେ ହ୍ୟୁମିଡ଼ିଟି ଅଧିକା ତ, ସେଇଥିପାଇଁ। ତମେ ତ ଜାଣିଛ ମୁଁ ଟିକେ ଗରମ ସହିପାରେନି, ସେଇଥିପାଇଁ ମୋ ଝାଳ ବାହାରୁଛି।
କିରେ, ତମ ଦିଅର ଭାଉଜଙ୍କର କ'ଣ କଥାବାର୍ତ୍ତା ଚାଲିଛି?
ନାଇଁ ପିସ୍ମା, କଥା କ'ଣ କି ଶକ୍ତି ବାବୁ।
କ'ଣ କିରେ, ତାର ତୋ ଆଗରୁ ବାହାଘର ହେଇଗଲା ବୋଲି ସେ ବାବୁ ହେଇଗଲା?
ତୋଠୁ ସାନ ସିଏ। ବୟସ କଥା ମୁଁ କହିପାରିବିନି, ହେଲେ ମାନ୍ୟତାରେ ସେ ସାନ। ଶକ୍ତି ବାବୁ କ'ଣ କିରେ, ତୋ ଦିଅର ସେ, ଖାଲି ନାଁ ଧରିକି ଡାକିବୁ। ହୁଁ?
Yeah, exactly right.
ଏ ବିଗ୍ ବୋହୂ, ତୋ ସ୍ୱାମୀ କୋଉଠି? ମୁଁ ତ କାହିଁ କୋଉଠି ତାକୁ ଦେଖୁନି। ତୁ ତାକୁ ତୋ ହାତ ତିଆରି କ୍ଷୀରି ଚାଖିବାକୁ ଦେଲୁ ନା ନାହିଁ? ଆରେ ମୁଁ ଜାଣିଛି ତମ ଦି ଜଣଙ୍କର ଯୋଉ ପରିସ୍ଥିତିରେ ବାହାଘର ହେଲା ସେ କଥା ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ଏବେ ତ ରୁଦ୍ର ନାଁର ସିନ୍ଦୁର ତୁ ପିନ୍ଧି ସାରିଛୁ, ଆଉ ତୋ ବେକରେ ମଙ୍ଗଳସୂତ୍ର ତୋତେ କିଏ ପିନ୍ଧେଇଛି? ସେଇ ନା? ତାହେଲେ ମୁଁ ତ କହିବି ତାକୁ ତୁ ଗୋଟେ ସୁଯୋଗ ଦେବା ଉଚିତ। ମୋ କଥା ମାନ, ତା ପାଇଁ ତୁ କ୍ଷୀରି ନେଇକି ଯା। ଦେଖିବୁ ତୋ ହାତ ରନ୍ଧା କ୍ଷୀରି ସେ ଚାଖିଦେଲେ ତା ମନ ପୁରା ବଦଳିଯିବ। ହଉ, ତୁ ଅପେକ୍ଷା କରନି, ଯା। କିରେ, ତୋ ମୁହଁର ରଙ୍ଗ କ'ଣ ଏମିତି ଫିକା ପଡ଼ିଯାଇଛି? କଥା କ'ଣ? ଲାଗୁଛି କିଛି ଗୋଟେ କଥା ତୁ ମୋତେ ଲୁଚଉଛୁ।
ପିଇସୀମା, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
କି ଭୁଲ?